ରାୟଗଡ଼ା କଂଗ୍ରେସ ଦଳ ପକ୍ଷରୁ ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମହୃତିରେ ମୃତ୍ୟୁ ଘଟଣାକୁ ନିନ୍ଦା କରି ନ୍ୟାୟ ପ୍ରଦାନ ପାଇଁ ଲଢ଼େଇ କରିବା ପାଇଁ ଓଡ଼ିଶା ବନ୍ଦ ଡାକରା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ଏବଂ ରାୟଗଡ଼ା ସହରରେ ଏହି ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ରାୟଗଡ଼ା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ସହ ରାୟଗଡ଼ା ସହରର ସ୍ଥିତ କପିଳାସ ଛକରେ ବନ୍ଦ ପାଳନ କରାଯାଇଛି। ସବୁ ଛୋଟରୁ ବଡ଼ ବ୍ୟବସାୟିକ ଦୋକାନ, ବଜାର, ସ୍କୁଲ, ଅଫିସ, ଗାଡ଼ି, ଟ୍ରକ୍ ଭଳି ଭାରୀ ଯାନ ସବୁ ବନ୍ଦ ରହିଛି। ଏହି ବନ୍ଦକୁ ରାୟଗଡ଼ା ସହରର ସବୁ ସମାଜ ଓ ସଂଘ ସମର୍ଥନ ଜଣାଇଥିଲେ। ଏହି ବନ୍ଦରେ ପାଳନ ଅବସରରେ ରାୟଗଡ଼ା ବିଧାୟକ ଆପ୍ପଲସ୍ୱାମୀ କାଡ୍ରାକା, ରାୟଗଡ଼ା ଡିସିସି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ବରିଷ୍ଠ କଂଗ୍ରେସ କର୍ମୀ ଶଙ୍କର୍ଷଣ ମଙ୍ଗରାଜ, ମିଡ଼ିଆ ପରାମର୍ଶଦାତା ଅସଲମ ଖାନ, ହରିଶ ପଟ୍ଟନାୟକ, ଭୂଷଣ ବେଡ଼ିକା ଓ ବହୁତ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗଦାନ କରିଥିଲେ।
କାର୍ଯ୍ୟ କରିଦେଲେ, ଇନ୍ଦିରା ଗାନ୍ଧୀ କାର୍ଯ୍ୟ କରିଦେଲେ। ଆରେ ଭାଇ, 50 ବର୍ଷ ତଳରେ କ'ଣ ହେଲା କ'ଣ ନାହିଁ ସେଇଟା ଛାଡ଼। ଏବେ ତମେ ବର୍ଷକ ଭିତରେ କ'ଣ କଲ? 1800 ନାରୀଙ୍କର କେସ୍ ଡାଏରୀ ହେଇଛି। ବର୍ଷକ ଭିତରେ 1800 ନାରୀଙ୍କର କେସ୍ ଡାଏରୀ ହେଇଛି। ଲକ୍ଷ୍ମୀପୁରରେ ଗଣଦୁଷ୍କର୍ମ, ବ୍ରହ୍ମପୁରରେ ଗଣଦୁଷ୍କର୍ମ, ହତ୍ୟା, କିଡନାପ। ଏଠି ରାଜ୍ୟରେ ମହିଳାମାନେ ସୁରକ୍ଷା ନାହାନ୍ତି, ମା ଭଉଣୀମାନେ ସୁରକ୍ଷା ନାହାନ୍ତି, ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ଆମମାନେ ନିଜ ଆମ ପିଲାମାନଙ୍କୁ ରାସ୍ତାଘାଟରେ ଛାଡ଼ିବା ପାଇଁ ଆମକୁ ଭୟ ଲାଗୁଛି। ଏ ସରକାର, ଏ ନିର୍ଦ୍ଦୟ ସରକାର ଖଣି, ପାଣି, ମାଟି ସବୁ ଲୁଟିକି ନେଉଛି। ଏ ସରକାର ହେଉଛି ଆମ୍ବାନୀ ଆଦାନୀମାନଙ୍କର ସରକାର। ଏମାନେ ସବୁ ମୌନ ସରକାର। ଏହା ଛାଡ଼ ହୋ, ସେ ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀ, ଛାଡ଼ ହୋ, ଆସ।
ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଡାକରାରେ ସାରା ଓଡ଼ିଶା ଆଜି ବନ୍ଦ ହୋଇଛି ଏବଂ ଯେଉଁ ବାଲେଶ୍ୱରର ଫକୀରମୋହନ ମହା ଅଟୋନମସ୍ କଲେଜରେ ଯେଉଁ ଛାତ୍ରୀ 6 ମାସ ପୂର୍ବରୁ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ଏମ୍ପିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ପ୍ରିନ୍ସିପାଲଙ୍କୁ ତାଙ୍କର ଦାବି ଦେଇଥିଲେ, ଲିଖିତ ଭାବେ ଦେଇଥିଲେ ଏବଂ ଟ୍ୱିଟ୍ କରିଥିଲେ। କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ସେ ଛାତ୍ରୀର କିଛି ସମାଧାନ ପନ୍ଥା ସେମାନେ କରିନଥିଲେ। ସେ କଲେଜର ଜଣେ ଶିକ୍ଷକ ବାରମ୍ବାର ସେ ଛାତ୍ରୀ ସହିତ ଅପବ୍ୟବହାର କରୁଥିଲେ ଏବଂ ତାଙ୍କ ସହିତ କିଛି ସମ୍ପର୍କ ରଖିବା ପାଇଁ କହୁଥିଲେ। ତେଣୁ ସେ ଝିଅ ଚାରିଆଡ଼ୁ ହତାଶ ହୋଇ ପେଟ୍ରୋଲ ପକାଇ ମାଚିସ୍ ମାରି ନିଜର ଆତ୍ମହତ୍ୟା କଲେ। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସେଠାକାର ସାଂସଦ ଦାୟୀ ରହିବେ। କାରଣ ଲିଖିତ ଭାବେ ଦେଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ କିଛି ଆକ୍ସନ୍ ଦେଲେନି ଏବଂ କଲେକ୍ଟର, ଏସ୍ପି ଏବଂ ପ୍ରିନ୍ସିପାଲଙ୍କୁ ଦେଇଥିଲେ ଏବଂ ଟ୍ୱିଟ୍ କରିଥିଲେ, ତାଙ୍କ ସାଙ୍ଗରେ ବାରମ୍ବାର ମିଶିଥିଲେ, ହେଲେ ବି ତାଙ୍କୁ କିଛି ନ୍ୟାୟ ଦେଲେନି। ତେଣୁ ସେ କଲେକ୍ଟର, ଏସ୍ପି ଏବଂ ପ୍ରିନ୍ସିପାଲଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ସରକାର ନାରୀ ଲୁଣ୍ଠନକାରୀ ସରକାର, ଯିଏକି ଲକ୍ଷ୍ମୀପୁର ଠାରୁ ଆରମ୍ଭ କରି, ଗୋପାଳପୁର ଠାରୁ ଆରମ୍ଭ କରି ବହୁତ ଜାଗାରେ ଗ୍ୟାଙ୍ଗ ରେପ୍ ହେଇଛି ଏବଂ ଷଷ୍ଠ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ଛୁଆ ଗର୍ଭବତୀ ହେଉଛନ୍ତି, ଷଷ୍ଠ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ଛୁଆ ପ୍ରସବ ଦେଉଛନ୍ତି। ତାଠୁ ଲଜ୍ଜାକର ବିଷୟ କିଛି ନାହିଁ। ଗୋଟେ କମିଟି କରିପାରୁନାହାନ୍ତି, ହାଉସ୍ କମିଟି କରିପାରୁନାହାନ୍ତି ଏଇ ମୁଖ୍ୟମନ୍ତ୍ରୀ। ତେଣୁ ଆମର ଦାବି, ଏଇ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏଇ ଲଢ଼େଇ ନାରୀ ସୁରକ୍ଷାକୁ ଦବା ଯାଏ କଂଗ୍ରେସ କମିଟିର ଲଢ଼େଇ ରହିବ। ଆମର ଲଢ଼ୁଆ ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ସାରା ଓଡ଼ିଶାରେ ବନ୍ଦ ରହିଛି। ରାୟଗଡ଼ାର ସବୁ ବ୍ଲକ, ଅଧିକାଂଶ ପଞ୍ଚାୟତରେ ମଧ୍ୟ ବନ୍ଦ ରହିଛି, ଆଉ ଜିଲ୍ଲା ହେଡ଼କ୍ୱାର୍ଟରରେ ବନ୍ଦ ରହିଛି। ପବ୍ଲିକକୁ ଆମେ ଧନ୍ୟବାଦ ଦେବୁ ଏବଂ ଯେଉଁ ମୋଟର ୟୁନିୟନ, ଟ୍ରକ୍ ୟୁନିୟନ ସଂଘ ଅଛନ୍ତି, ଡ୍ରାଇଭର ସଂଘ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତଙ୍କ ସହଯୋଗରେ ଏଇ ନାରୀର ଯେଉଁ ଛୁଆ ମରିଛି ବାଲେଶ୍ୱରରେ, 20 ବର୍ଷର ଝିଅ, ତାର ପ୍ରତିବାଦରେ ସମସ୍ତେ ହାତ ବଢ଼େଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଏଇ ଲଢ଼େଇ ଜାରି ରହିବ, ନ୍ୟାୟ ଦେଲା ଯାଏ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.